ମୁଁ ବନାଉଛି ଚା, ଆଉ ଚା ବନେଇକିନା ସମସ୍ତଙ୍କୁ ଦେବି ଆଉ ତାଙ୍କୁ ରିଭ୍ୟୁ ମୋର ମାଗିବି କେମିତି କ'ଣ ଲାଗୁଛି। ଚାଟା ପୁରା ଫୁଟି ଆସିଲାଣି, ଏବେ ବାସ୍ ଯାଇକି ପଚାରିବି କେମିତି କ'ଣ ଲାଗୁଛି କ'ଣ ନାହିଁ। ସୋ ମୁଁ କାହା ଘରକୁ ଆସିଛି ତ ଆପଣମାନେ ଜାଣିଲେ, ମୋ ଦିଦି ଜେଜୁ ମଧ୍ୟପ୍ରଦେଶରେ ରହୁଛନ୍ତି, ତ ଆମେ ଆସିଛୁ ବୁଲିବା ପାଇଁ। ଆଉ ଦଶହରା ଛୁଟିଟା ପୁରା ଏଠି ହିଁ କଟେଇବାର ଅଛି, ତାପରେ ଯାଇକି ମୁଁ ହଷ୍ଟେଲ ଯିବି, ତାପରେ ଘରକୁ ଯିବି, ଘରୁ ହଷ୍ଟେଲ। ଆଉ
2,000 years later.
ନିଅ ଚା ପିଅ। କେମିତି ଲାଗୁଛି?
ମସ୍ତ। ଆଉ ଟିକେ ଭଲ ହେଇଥାନ୍ତା।
ତୁ ଚାଲ, ବେଶୀ ଗୋଟେ କହୁଛି। ଆମ ପିଲା ଟିକେ ଚା ଦିଅ।
କି ଆଣିଲା ତ?
ଏଇଠି ଆମର ଆଜି ବ୍ରେକଫାଷ୍ଟ ଅଛି ବିସ୍କିଟ୍, ଛେନାପୋଡ଼, ଏଇଟା ହେଉଛି ଆମର କ୍ଷୀର ଗଜା, ତାପରେ ମିକ୍ସଚର୍। ଏତେ ସବୁ ଆଇଟମ୍ ହେଲା ପରେ ଆଉ କିଛି ମାନେ ବନେଇକି ଖାଇବା ପାଇଁ ଇଚ୍ଛା ହିଁ ହେଇନଥିଲା, ସେଥିପାଇଁ ଆମେ ସବୁ ଏଗୁଡ଼ା ହିଁ ବ୍ରେକଫାଷ୍ଟରେ ଖାଇ ଦେଇଥିଲୁ। କ'ଣ ବନେଇବ ମମି ଏଇଟା?
ବାଇଗଣ ଚପ୍।
ବାଇଗଣ।
ଛାଣିବି ଲୋ।
ଭଲ କଥା, ଗରମ ଗରମ ଭାତରେ ଭଲ ଲାଗିବ। ଏଇଟା ହେଉଛି ତାଙ୍କ କିଚେନ୍। ବାଇଗଣକୁ ଏଇଠି ଡିପ୍ କରିକିନା ରଖିଛି ସେଇ ମସଲା ସବୁଥିରେ, ଏବେ ପକେଇବା। ଏଇଠି ଆଜି ଆମର ଲଞ୍ଚରେ ହେଇଛି ଭାତ, ଡାଲି, ହେଇଛି ପୋଟଳ ଖୁର୍ମା, ଆଉ ଏଇଟା ହେଇଛି ବାଇଗଣ ଚିପ୍ସ। ଆପଣମାନେ ବି କ'ଣ କ'ଣ ଲଞ୍ଚ କରୁଛନ୍ତି ମୋତେ କମେଣ୍ଟରେ କହିବେ। This was made by our master chef. Mummy, ତୁ ଏଇଟା ବନେଇଛୁ ନା? ତାହେଲେ ତୁ ଆଗେ ଟେଷ୍ଟ କରିକି କହ କେମିତି ଲାଗୁଛି। ନା, ତୁ ଖା। ଭଲ ଅଛି। ତାଙ୍କ ବଡ଼ ଝିଅକୁ ଡାକ, ଡାକ, କେମିତି ହେଇଛି। ଆସ ବଡ଼ ଝିଅ। ମିଶି ଖୋଲେ ରହ, ମିଶି ଖୋଲେ। ଏଇଟା ହେଉଛି ତାର ଚୁନି, ଏଇଟା ହେଉଛି ପେଣ୍ଟ। ଏଇଟା ହେଉଛି ମାମା ଏଠି କରୁଛି ଡିନର୍ ପାଇଁ ପ୍ରିପାରେସନ୍। ଡିନର୍ ଖାଇବୁ, ତାପରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି କାଲି ମର୍ଣ୍ଣିଂରୁ।
ପୁରା ଗରମ ଗରମ ମମି ଆଳୁ ଭଜା କରିଛି। ଦେଖିଲା ବେଳକୁ ତ ବହୁତ ୟମି ୟମି ଲାଗୁଛି। ଦେଖାଯାଉ, ଖାଇକି ମୁଁ ରିଭ୍ୟୁ ଦେବି। ଆଉ ତା ସହିତ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ମିକ୍ସଚର୍ ଖାଏ। ମାନେ ଯାହା ବି ଆଇଟମ୍ ଥିଲେ ମୁଁ ମିକ୍ସଚର୍ ଆଉ ଆଚାର, ମାନେ ମୋତେ ଭଲ ଲାଗେ ଭାତ ସହିତ ଖାଇବା ପାଇଁକା। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏଇଠୁ ମୋ ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.